या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର, ଯନ୍ତ୍ର, ପୂଜା ଏସବୁ ସମ୍ବନ୍ଧୀୟ ଜ୍ଞାନ ଏବଂ ତତ୍ସମ୍ବନ୍ଧୀୟ ଅନେକ ପ୍ରକାର ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଯେ ଆଜିର ବିଷୟବସ୍ତୁ ମହାଶକ୍ତି, ଯେ ଇଏ ସୃଷ୍ଟି, ସ୍ଥିତି ଏବଂ ସଂହାର ଯାହାଙ୍କ ଦ୍ୱାରା ପରିଚାଳିତ ହୁଏ, ସେ ମହାଶକ୍ତି କେଉଁ କେଉଁ ସ୍ଥାନରେ ବାସ କରନ୍ତି, ଅର୍ଥାତ୍ ତାଙ୍କର କେଉଁ କେଉଁ ସ୍ଥାନରେ ରୁହନ୍ତି। ଚଣ୍ଡୀପାଠରେ ଭଗବତୀଙ୍କ ସ୍ତୁତିରେ ଯାହା ଅଛି ଯେ ଅଖିଳ ଜଗତ, ଇଏ ସଂସାର ବ୍ରହ୍ମାଣ୍ଡ ସୃଷ୍ଟି ମାୟା ଶକ୍ତି ଦ୍ୱାରା ହୋଇଛି। ସୃଷ୍ଟିର ଆଦ୍ୟ ବୀଜ ହେଉଛି ମାୟା ବୀଜ, ଯାହାକି ମାୟା ଦ୍ୱାରା ଏ ଜଗତ ସୃଷ୍ଟି ହେଇଛି। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମଧ୍ୟ ସେହି ଶକ୍ତିଙ୍କର ଉପାସନା କରନ୍ତି ଏବଂ ସେହି ଶକ୍ତିଙ୍କର ବଳରେ ସୃଷ୍ଟି, ସ୍ଥିତି, ସଂହାର କରନ୍ତି। ସେ ବିଶ୍ୱ ଜନନୀ ଅଟନ୍ତି। ବେଳେବେଳେ ଭକ୍ତ ମାନେ ତାଙ୍କୁ ଖୋଜନ୍ତି, ପୂଜା ମାଧ୍ୟମରେ ହୁଅନ୍ତୁ ବା ସାଧନା ମାଧ୍ୟମରେ ହୁଅନ୍ତୁ ବା ଦେବାଳୟରେ ହୁଅନ୍ତୁ, କିନ୍ତୁ ମା କେଉଁ ସ୍ଥାନରେ ବସବାସ କରନ୍ତି? ମହାଭାରତ ଯୁଦ୍ଧ ପୂର୍ବରୁ ଯୁଦ୍ଧଭୂମିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେହି ମହାଶକ୍ତିଙ୍କୁ ପ୍ରାର୍ଥନା କରିବା ପାଇଁ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେହି ମହାଶକ୍ତିଙ୍କୁ ତୁମେ ପ୍ରାର୍ଥନା କର, ସେହି ମହାଶକ୍ତିଙ୍କ ବରଦାନରୁ ତୁମେ ନିଶ୍ଚିତ ଭାବରେ ଏ ମହାଭାରତ ଯୁଦ୍ଧ ଜୟଲାଭ କରିବ। ତେଣୁକରି ଅର୍ଜୁନ ସେହି ମହାଶକ୍ତି ଯିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମହାଶକ୍ତିଙ୍କୁ ଯେ ଚଣ୍ଡୀଙ୍କି ସ୍ତୁତି କରୁଛନ୍ତି ଯେ ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟ ମନ୍ଦର ବାସିନୀ, କୁମାରୀ କାଳୀ କପାଳୀ କପିଳେ କୃଷ୍ଣ ପିଙ୍ଗଳେ, ଭଦ୍ରକାଳୀ ନମସ୍ତୁଭ୍ୟଂ ମହାକାଳୀ ନମସ୍ତୁତେ, ଚଣ୍ଡୀ ଚଣ୍ଡେ ନମସ୍ତୁଭ୍ୟଂ ତାରିଣୀ ବରବର୍ଣ୍ଣିନୀ, କାତ୍ୟାୟନୀ ମହାଭାଗେ କରାଳି ବିଜୟେ ଜୟେ, ଶିଖି ପିଛ ଧ୍ୱଜ ଧରେ ନାନା ଭରଣ ଭୂଷିତେ, ଅଷ୍ଟଶୂଳ ପ୍ରହରଣେ ଖଡ଼ଗ ଖେଟକ ଧାରିଣୀ, ଗୋପେନ୍ଦ୍ର ଶ୍ୟାନୁଜେ ଜ୍ୟେଷ୍ଠେ ନନ୍ଦ ଗୋପକୁଳୋଦ୍ଭବେ। ସେହି ଭଗବତୀ ମହାଶକ୍ତି ନନ୍ଦ ଘରେ ଜାତ ହୋଇଥିଲେ ଏବଂ କୃଷ୍ଣ ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ସେହି ସମୟରେ ନନ୍ଦ ଘରେ ଦେବୀ ଭଗବତୀ ମହାଶକ୍ତି ଆବିର୍ଭାବ ହୋଇଥିଲେ, ଜନ୍ମ ନେଇଥିଲେ। ସେ ବିଷୟରେ କୁହାଯାଇଛି, ମହିଷାସୁପ୍ରିୟେ ନିତ୍ୟଂ କୌଶିକୀ ପୀତବାସିନୀ, ଅଟହାସି କାଳମୁଖୀ ନମସ୍ତୁତେ ରଣପ୍ରିୟେ, ଉମେ ଶାକମ୍ବରୀ ଶ୍ଵେତେ କୃଷ୍ଣେ କୈଟଭନାଶିନୀ।
ହିରଣ୍ୟାକ୍ଷି ବିରୂପାକ୍ଷି ସୁଦ୍ରୁମାକ୍ଷି ନମସ୍ତୁତେ। ବେଦଶ୍ରୁତି ମହାପୁଣ୍ୟେ ବ୍ରହ୍ମଣେ ଜାତ ବେଦସୀ। ଜମ୍ବୁକଟକ ଚୈତ୍ୟେଷୁ ନିତ୍ୟଂ ସନ୍ନିହିତାଳୟେ। ତ୍ୱଂ ବ୍ରହ୍ମ ବିଦ୍ୟା ବିଦ୍ୱାନାଂ ମହାନିଦ୍ରା ଚ ଦେହିନାଂ। ସେହି ମହାଶକ୍ତି ବ୍ରହ୍ମବିଦ୍ୟା ଅଟନ୍ତି। ଅର୍ଥାତ୍ ସେହି ମହା ଯେଉଁମାନେ ବ୍ରହ୍ମବେତା ବିଦ୍ୱାନ ସୁରୀଗଣ ବା ପଣ୍ଡିତଗଣ ଦେବୀଙ୍କି ଯେଉଁ ବ୍ରହ୍ମବିଦ୍ୟା ଦ୍ୱାରା ଜାଣିପାରନ୍ତି, ସେଇ ବ୍ରହ୍ମବିଦ୍ୟା ହେଉଛନ୍ତି ମହାଶକ୍ତି ସ୍ୱରୂପିଣୀ। ଆଉ ମହାନିଦ୍ରା ଚ ଦେହିନାମ, ଦେହି କହିଲେ ଯାହାର ଦେହ ଧାରଣ କରିଛନ୍ତି। ଆମେମାନେ ସମସ୍ତେ ଆମମାନଙ୍କର କୁଣ୍ଡଳିନୀ ମୂଳାଧାରରେ ସେ ଶୟନ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ସେଇ ମହାଶକ୍ତି ଆମର ମୂଳାଧାରରେ କୁଣ୍ଡଳିନୀ ଶକ୍ତି ଭାବରେ ମୂଳାଧାରରେ ଶୟନ କରିଛନ୍ତି। ସେଇ କଥା କହୁଛନ୍ତି ସେ ସ୍ତୁତିରେ ଯେ ତ୍ୱଂ ବ୍ରହ୍ମ ବିଦ୍ୟା ବିଦ୍ୱାନାଂ ମହାନିଦ୍ରା ଚ ଦେହିନାಂ। ଭଗବତୀ ମହାନିଦ୍ରାରେ ଦେହୀମାନଙ୍କ ଶରୀରର ମୂଳାଧାର ଶକ୍ତିରେ ବିଦ୍ୟମାନ ଅଛନ୍ତି। ସ୍କନ୍ଦ ମାତର ଭଗବତୀ ଦୁର୍ଗେ କାନ୍ତାର ବାସିନୀ। ସେ ମହାଶକ୍ତି କାନ୍ତାର ବାସିନୀ, ଅର୍ଥାତ୍ ସେ ମହାଶକ୍ତି ଭୟଙ୍କର ଜାଗାରେ ଅବସ୍ଥାନ କରନ୍ତି, ଅର୍ଥାତ୍ ଅତି ଦୁର୍ଗମ ଅରଣ୍ୟ ମଧ୍ୟରେ, ଅତି ଦୁର୍ଗମ ଭୟଙ୍କର ସ୍ଥାନମାନଙ୍କରେ ସେ ବାସସ୍ଥାନ ରୁହନ୍ତି। ତାଙ୍କର ଆବିର୍ଭାବ ଥାଏ, ତାଙ୍କର ଶକ୍ତି ସମୂହ ସେଇ ସ୍ଥାନରେ ଥାଏ। ସ୍ୱାହାକାର ସ୍ୱଧା ଚୈବ କଳାକାଷ୍ଠା ସରସ୍ୱତୀ। ସେ ସ୍ୱାହା ରୂପିଣୀ ଏବଂ ସେ ସ୍ୱଧା ରୂପିଣୀ। ଜିଓ ଭବତୁ ମେ ନିତ୍ୟଂ ତ୍ୱତ୍ପ୍ରସାଦଣଜିରେ କାନ୍ତାର ଭୟ ଦୁର୍ଗେଷୁ ଭକ୍ତାନାଂ ମାଳୟେଷୁ ଚ। ଅର୍ଥାତ୍ ସେ ଦୁର୍ଗରେ ମଧ୍ୟ ବାସ କରନ୍ତି ଏବଂ ଭକ୍ତମାନଙ୍କର ବାସସ୍ଥାନ, ଭକ୍ତମାନଙ୍କ ଘରେ ମା ବାସ କରନ୍ତି। କେତେକ ବ୍ୟକ୍ତି କହନ୍ତି ଯେ ଆମ ଘରେ ଠାକୁରାଣୀ ରହୁଛନ୍ତି। ନିଶ୍ଚିତ ରୂପରେ ଭଗବତୀ, ଏହି ସ୍ତୁତିରୁ ଆମେ ଜାଣିପାରୁଛେ ଯେ ଭଗବତୀ ଭକ୍ତାନାଂ ମାଳୟେଷୁ ଚ, ଅର୍ଥାତ୍ ଭକ୍ତମାନଙ୍କ ଆଳୟରେ ସେ ବାସ କରନ୍ତି। ଭକ୍ତାନାଂ ମାଳୟେଷୁ ଚ ନିତ୍ୟଂ ବସସି ପାତାଳେ ଯୁଦ୍ଧେ ଜୟସୀ ଦାନବାନ। ପାତାଳରେ ନିତ୍ୟ ଅର୍ଥାତ୍ ସବୁବେଳେ ବାସ କରନ୍ତି ସେ ଭଗବତୀ ମହାଶକ୍ତି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପିଣୀ। ସେ ପାତାଳରେ ନିତ୍ୟ ବାସ କରନ୍ତି, କାରଣ ଦାନବମାନେ ପାତାଳରେ ନିତ୍ୟ ପୂଜା କରନ୍ତି ମାଙ୍କୁ। କାରଣ ଦେବୀଙ୍କ ଆରାଧନା ଦେବତା, ଋଷି, ରାକ୍ଷସ ସମସ୍ତେ ଦେବୀଙ୍କ ଆରାଧନା କରନ୍ତି। ଯେଉଁ ମହାଶକ୍ତିଙ୍କ ବଳରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି, ସେଇ ମହାଶକ୍ତିଙ୍କ ରାକ୍ଷସମାନେ ପାତାଳରେ ମଧ୍ୟ ଉପାସନା କରନ୍ତି। ତ୍ୱଂ ଜନ୍ତୁ ନିମୋହିନୀ ଚ ମାୟା ହ୍ରୀଂ ଶ୍ରୀଂ ତଥୈବ ଚ। ମାୟା ବୀଜ ହ୍ରୀଂ ଶ୍ରୀଂ। ମା ଯେହେତୁ ଏ ସଂସାରର ମୂଳ ବୀଜ ହେଉଛି ମାୟା ବୀଜ, ସେ ହେଉଛି ହ୍ରୀଂ ବୀଜ। ସନ୍ଧ୍ୟା ପ୍ରଭବତୀ ଚୈବ ସାବିତ୍ରୀ ଜନନୀ ତଥା ତୁଷ୍ଟି ପୁଷ୍ଟି ଧୃତି ଦୀପ୍ତି ଚନ୍ଦ୍ରାଦିତ୍ୟ ବିବର୍ଦ୍ଧନୀ। ତେଣୁକରି ମହାଶକ୍ତି ଏଇ ସ୍ଥାନମାନଙ୍କରେ ବାସ କରନ୍ତି, ଯାହାଙ୍କୁ ଯୋଗୀଗଣ, ମୁନି ଋଷିଗଣ ତାଙ୍କୁ ଧ୍ୟାନରେ ଦେଖିପାରନ୍ତି। ସେଇ ଭଗବତୀ ମହାଶକ୍ତିଙ୍କି ଯୋଗୀଗଣ, ମୁନି ଋଷିଗଣ ତାଙ୍କର ଧ୍ୟାନ ବଳରେ ହୃଦୟ କନ୍ଦରରେ ଦେଖିପାରନ୍ତି। ସେଇ ମହାଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁକରି ଏ ଅନନ୍ତ ଶକ୍ତି, ଯାହାର ଶକ୍ତିର ନିମିତ୍ତ ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ସଂସାରକୁ ପରିଚାଳନା କରୁଛନ୍ତି। କାରଣ ଶକ୍ତି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଇଏ ସଂସାର ସମୁଦାୟ ଜଡ଼ ଓ ଚୈତନ୍ୟର ସମାରୋହରେ ପରିଚାଳିତ ହୁଏ, ଯାହା ବ୍ରହ୍ମକାଳୀ ସ୍ତୁତିରେ ଅଛି। ଜଳେ ଶୀତଳତ୍ୱଂ ଶୁଚୌ ଦାହକତ୍ୱଂ ବିଧୌ ନିର୍ମଳତ୍ୱଂ ରବୌ ତାପକତ୍ୱଂ ତବେବାମ୍ବିକେ ଯସ୍ୟ କସ୍ୟାପି ଶକ୍ତିଃ ତ୍ୱମେକା ପରಂ ବ୍ରହ୍ମ ରୂପେଣ ସିଦ୍ଧା। ଅର୍ଥାତ୍ ହେ ମହାଶକ୍ତି, ତୁମେ ପରମ ବ୍ରହ୍ମ ସ୍ୱରୂପିଣୀ। ଜଳର ଶୀତଳତା, ଶୁଚୌ ଦାହକତ୍ୱಂ, ଶୁଚି କହିଲେ ଅଗ୍ନି, ଅଗ୍ନିର ଦାହିକା ଶକ୍ତି ହେଉଛନ୍ତି ଭଗବତୀ ମହାଶକ୍ତି। ସୂର୍ଯ୍ୟର ଆଲୋକ ଓ ତେଜ ଶକ୍ତି ହେଉଛନ୍ତି ସେଇ ମହାଶକ୍ତି। ତେଣୁକରି ଜଡ଼ ଚୈତନ୍ୟ ବିନା, ଶକ୍ତି ବିନା ଏ ସଂସାର ଚାଲିବ ନାହିଁ। ତେଣୁକରି ସେଇ ମହାଶକ୍ତିଙ୍କର ଭକ୍ତମାନଙ୍କର ନିବାସ ସ୍ଥାନରେ, ଭକ୍ତମାନଙ୍କ ଘରେ ମଧ୍ୟ ମହାଶକ୍ତି ବାସ କରନ୍ତି। କେତେକ ଲୋକ କହନ୍ତି ଯେ ଆମ ଘରେ ଠାକୁରାଣୀ ରହୁଛନ୍ତି। ଏସବୁ ବିଷୟରେ ନିଶ୍ଚିତ ଭାବରେ ଏହି ତଥ୍ୟ ମହାଭାରତରେ ଅର୍ଜୁନଙ୍କର ସ୍ତୁତିରେ, ମହାଭାରତରେ ଯୁଦ୍ଧଭୂମିରେ ଏସବୁ ସ୍ତୁତିରୁ ଜଣାପଡ଼ୁଛି। ତେଣୁକରି ଏଇଭଳି ଭାବରେ ଆଗକୁ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି।